ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର।
ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଛେ। ନୂଆଖାଇ ଜୁହାର। ବିଗତ ଦିନ ମାନକେ ମୋର ଚ୍ୟାନେଲରେ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲରେ ମୁଇଁ ଅନେକ ଭିଡିଓ ମାନେ ପୋଷ୍ଟ କରିଥିଲି, ଛାଡ଼ିଥିଲି। ଗ୍ରାମ ରୋଜଗାର ସହାୟକ ଭାଇମାନଙ୍କରଟା, ସେ ଆଜ୍ଞା ମାନଙ୍କରଟା ବି ମୁଇଁ ଅନେକ ଥର ଛାଡ଼ିଥିଲି। ଦୀର୍ଘ 14 ବର୍ଷ ପରେ, ଦୀର୍ଘ 17 ବର୍ଷ ପରେ ମାନେ ସରକାର ଶୁଣିଥିଲେ, ଶୁଣିଲେ ଆଉ ସେ ଭାଇମାନଙ୍କୁ, ସେ ଆଜ୍ଞାମାନଙ୍କୁ ରେଗୁଲାର କଲେ। ସେଥିର୍ଲାଗି ଆମେ ଧନ୍ୟବାଦ ଦଉଛୁ। ବହୁତ କଷ୍ଟ ଆଉ ବହୁତ ପୀଡ଼ାରେ ସେମାନେ ଜୁଗୁଲେ। ମାତ୍ର 8,000 9,000 ଟଙ୍କା ପାଇକରି ମାନେ ସେମାନେ ଜୁଗି ବସିକରି ଆଜି ସେମାନେ ରେଗୁଲାର ହେଲେ, ପ୍ରମୋସନ ପାଇଲେ। ବହୁତ ଧନ୍ୟବାଦ। ଆଉ ଜିଆରଏସ୍ ଭାଇମାନଙ୍କୁ ବି ମୁଇଁ କଂଗ୍ରାଚୁଲେସନ ଜଣାଉଛେ। ଆପଣମାନେ ଭଲସେ କାମ କରୁନ୍। ଆପଣମାନଙ୍କର ମେହନତ, ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ପରିଶ୍ରମର ଫଳ ଆପଣମାନେ ପାଇଛନ୍। ଆଉ ଗୋଟେ ଭିଡିଓ ବି ମୁଇଁ ପୋଷ୍ଟ କରିଥିଲି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ, ଅନେକ ଲୋକ ଦେଖିଥିଲେ। ପଞ୍ଚାୟତ ମାନକେ ଯେନ୍ମାନେ କି ଚାଉଳ ବାଣ୍ଟସନ୍ ଯୋଗାଣ ସହାୟକ ଜିଏସ୍ ଭାଇମାନଙ୍କର କଥା, ସେ ଆଜ୍ଞା ମାନେ ଚାଉଳ ବଣ୍ଟା ବି ସହଜ କଥା ନାହିଁ। ସେ ଗୋଟେ ପଞ୍ଚାୟତରେ 8ଟା 10ଟା ଗାଁ ବି ଥିସି। କାହାର ଫିଙ୍ଗର ପ୍ରିଣ୍ଟ ଆଇଲେ କାହାର ଫିଙ୍ଗର ପ୍ରିଣ୍ଟ ନାଇଁ ଆସେ। ବିଭିନ୍ନ ପ୍ରକାର ବିଭିନ୍ନ ସମସ୍ୟାରେ ମାନେ ସେମାନେ ବି ଚାଉଳ ବାଣ୍ଟସନ୍। 10 ଦିନ 12 ଦିନ ବି ଲାଗି ଯାଏସି। ମେହନତ ଆଉ ପରିଶ୍ରମ ସେ ଭାଇମାନେ, ସେ ଆଜ୍ଞା ମାନେ କରସନ୍ ଆର୍ କରୁ ଆସୁଅଛନ୍। କେନ୍ ସମୟରେ ଚାଉଳ ବି ଘଟି ଛଟି ଗଲେ ସେମାନେ ବି ନିଜେ ଭରି ଭୁରା କରି ବି ମ୍ୟାନେଜ କରୁଛନ୍। ସମସ୍ୟାଟା ତାଙ୍କର ଜୀବନରେ ବହୁତ ଅଛି। ସେମାନେ ବି ବହୁତ ବର୍ଷ ହେଲା ଜୁଗି ବସିକରି ଅଛନ୍। ଆମେ ଅନେକ ଥର ମୁଇଁ ଭିଡିଓ ପୋଷ୍ଟ କରିଛେ ବି, ଅନେକ ଲୋକ ଦେଖିଛନ୍ ବି, କିନ୍ତୁ ବିଗତ ସରକାର ସେ ଆଜ୍ଞା ମାନଙ୍କର କଥାକେ ନାଇଁ ଶୁଣିଲେ। ଆଉ ଏବେ ଯେନ୍ ସରକାର ଅଛନ୍, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ମୁଁ ରିକ୍ୱେଷ୍ଟ କରମି ଯେ ଯେନ୍ ଆଜ୍ଞା ମାନେ ଚାଉଳ ବାଣ୍ଟୁଛନ୍ ଜେଏସ୍ ଆଜ୍ଞା ମାନଙ୍କୁ, ତାଙ୍କୁ 6,000 ବଦଳରେ ମାନେ କିଛି ନହେଲେ ବି 22,000 25,000 ଟଙ୍କା ଦରମା ଯଦି କରବେ ବୋଲେ, ସେମାନେ ଏତେ ଏଜୁକେଟେଡ, ଏତେ ପାଠ ପଢବାର ସତ୍ତ୍ୱେ ମଧ୍ୟ ମାତ୍ର 6,000ରେ ସେମାନେ ନିଜର ପଞ୍ଚାୟତ ଆଉ ନିଜର ଗାଁରେ ରହିଲେ କାଣା ହେବା? ତାଙ୍କର ଛୁଆ ପୁତା ମାନଙ୍କୁ ସେମାନେ ପଢେଇ ନାଇଁ ପାରବାର, ପାଠ ପଢେଇ ନାଇଁ ପାରବାର, ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଅଛନ୍। ଯେନ୍ ମାନେ କି ଗୋଟେ ଟିଚର, ଯେନ୍ ମାନେ କି ଗୋଟେ ବଡ ବଡ ଚାକିରି ପାଇବାର ଯୋଗ୍ୟର ପାଠ ପଢିଛନ୍, ଆଜ ବଢଭା କାଲ ବଢଭା ବୋଲିକରି ଦରମାକେ ଜୁଗିଛନ୍। ଆଉ ସେମାନେ ଜୁଗି ରହି ରହି ପୁରା ବହୁତ ବର୍ଷ ହେଲାନ ହଇରାଣ ହରକତ ହଉଛନ୍। ମାତ୍ର 6,000 ଟଙ୍କାକେ ଯଦି ଆମେ ଗୋଟେ ମାସରେ ଗଣନା କର୍ମା, ହିସାବ କର୍ମା, ପର ଡେ କେତେ ପଇସା ପଡୁଛେ? ବିଗତ ସରକାର ତ ନାଇଁ ଶୁଣିଲେ ସେ ଆଜ୍ଞା ମାନଙ୍କର କଥା। ଇହାଦେର ସରକାର ମାନ୍ୟବର ମୋହନ ଚରଣ ମାଝୀଙ୍କୁ ମୁଇଁ ଅନୁରୋଧ କରମି ଆର୍ ଭାରତ ସରକାର ମାନ୍ୟବର ନରେନ୍ଦ୍ର ମୋଦୀଙ୍କୁ ମୁଇଁ ଅନୁରୋଧ କରମି ଯେ ଇ ଯୋଗାଣ ସହାୟକ ଆଜ୍ଞା ମାନଙ୍କର କଥାକେ ଟିକେ ଧ୍ୟାନ ଦଉନ୍ ଆଉ ତାଙ୍କର ମଧ୍ୟ ଦରମା ବଢଉନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଇ ଭାଇମାନଙ୍କର ଲାଗି ଏଥିଲାଗି କହି ଲାଗୁଛେ ଯେ ସେ ଗରିବର, ଦୁଃଖୀର, ଧନୀର, ମାନେ ପ୍ରାଇଭେଟ ବାଲା ହଉ କି ସରକାରୀ ଲୋକ ହଉ କି ଚୁକ୍ତି ଭିତ୍ତିକ ଚାକିରି ବାଲା ବି ହଉ, ତାର ଦୁଃଖ ଦେଖିଲେ ସେ ଛାଡ଼ସି। ତ ଯୋଗାଣ ସହାୟକ ମାନଙ୍କର ଲାଗି ମୁଇଁ ମୋହନ ଚରଣ ମାଝୀ ଆଜ୍ଞାଙ୍କୁ ହାର୍ଦ୍ଦିକ ମାନେ ଅନୁରୋଧ କରୁଛେଁ ଯେ ଇ ଆଜ୍ଞା ମାନଙ୍କର ଦରମା ଯଥାଶୀଘ୍ର ବଢଉନ୍, ଯଦ୍ୱାରା କି ଇ ଆଜ୍ଞା ମାନେ ତାଙ୍କର ଛୁଆ ପୁତା ମାନକେ ଭଲସେ ପାଠ ପଢେଇ ପାରବେ, ନିଜର ପରିବାରର ଗୁଜୁରାଣ ମେଣ୍ଟେଇ ପାରବେ। ଯେନ୍ ଆଜ୍ଞା ମାନେ ବହୁତ ପାଠ ପଢିଛନ୍, ତାଙ୍କର ପଛାଡ଼େ ଯଦି ଜମିନ ବାଡି ଅଛେ କିମ୍ବା ଅଲଗା କୌଣସି ତାଙ୍କର ବିଜନେସ ଅଛେ, ସେମାନେ ବଞ୍ଚି ଯାଉଛନ୍। କିନ୍ତୁ ଯେନ୍ ଆଜ୍ଞା ମାନଙ୍କର ଜମିନ ବାଡି କିଛି ନେନ, ଅଲଗା ଜିନିଷର କୌଣସି ରାହା ନେନ, ସେ ଆଜ୍ଞା ମାନେ 6,000 ଟଙ୍କାରେ ନିଜର ପିଲା ଛୁଆର କାଣା କିଣି ପାରବେ? ସମସ୍ୟା ଉପରେ ସମସ୍ୟା ସେମାନଙ୍କର ଅଛି। ସେଥିର୍ଲାଗି ବଲାଙ୍ଗୀରର ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଅନୁରୋଧ କରୁଛେଁ ଯେ ଯେନ୍ ଆଜ୍ଞା ମାନେ ବି ଭିଡିଓ ଦେଖୁଛନ୍, ସେୟାର କରୁନ୍ ଆଉ ସରକାର ପର୍ଯ୍ୟନ୍ତ ପହଞ୍ଚୁ ଆଉ ଇ ଆଜ୍ଞା ମାନେ କେନ୍ତା କରି ଦରମା ବହୁତ ଅଧିକ ପାଇବେ, ନିଜର ପରିବାରକେ ବଞ୍ଚେଇ ପାରବେ, ଏଇଟା ଆମର ମେନ୍ ଉଦ୍ଦେଶ୍ୟ। ଆର୍ ଗୋଟେ କଥା ମୁଇଁ କହିବାର ଲାଗି ଚାହୁଁଛେ ଯେ ଯେନ୍ ଗାଁ ସାଥୀ ମାନେ ବହୁତ ବର୍ଷ ହେଲା ଆପଏଣ୍ଟମେଣ୍ଟ ହେଇଥିଲେ, ଦିନ ମଜୁରୀ ଆକାରରେ ସେମାନେ ପଇସା ପାଉଥିଲେ, ଅନେକ ସମୟରେ ଲେବର ମାନଙ୍କର ପଇସା ପଡିଲେ ବି ଗାଁ ସାଥୀ ଆଜ୍ଞା ମାନେ ସେ ପଇସା ମାନେ ତାଙ୍କର ସେ ପଇସା ମାନେ ପାଇ ନାଇଁ ପାରୁଥାଇ, ଯେନ୍ଟା କି ଦାଦନ ଏରିଆରେ ଟିକେ ଅତକା ପାଉଥିଲେ ଗାଁ ସାଥୀ ମାନେ, ଆଉ ଯେନ୍ଟା କି ଦାଦନ ଏରିଆ ନେଇ ସେ କିଛି କମ ପାଉଥିଲେ। କିନ୍ତୁ ସେମାନେ ବି ଜୁଗି ବସିକରି ଏତେ ବର୍ଷ ହେଲା ସେ ଗାଁ ସାଥୀ ଆଜ୍ଞା ମାନେ ଜୁଗି ବସିକରି କେତେ ଷ୍ଟ୍ରାଇକ୍, ଭୁବନେଶ୍ୱର ଯାଇକରି କେତେ ରାଲି, କିଛି ବିଗତ ସରକାର ନେଇ ଶୁଣିଲେ। ତ ଇଥର ମୋର ଚ୍ୟାନେଲ ତରଫରୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ ଭାରତ ସରକାର ନରେନ୍ଦ୍ର ମୋଦି ଆଜ୍ଞାଙ୍କୁ ଯେ ଇଥର ସେ ଆଶ୍ୱାସନା ଦେଲା ଭଳିଆ ପଦଟେ ଦେଇଛନ୍। ଦରମା ଯଦି ସେ ଆଜ୍ଞା ମାନଙ୍କୁ, ଗାଁ ସାଥୀ ଆଜ୍ଞା ମାନଙ୍କୁ କରିଦେଲେ ସେ ଆଜ୍ଞା ମାନେ ବଞ୍ଚିବେ। ପ୍ରିୟ ଭିଉଅର, ସବସ୍କ୍ରାଇବର ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଗାଁ ସାଥୀ ଆଜ୍ଞା ମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଇ ଭିଡିଓ ସବୁଆଡେ ସେୟାର କରୁନ୍, ମୋର ଚ୍ୟାନେଲ କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। ଆଉ ମୁଇଁ ଭଗବାନ କେ ଉପର ବାଲା କେ ଦୁଆ କରୁଛେ, ଆପଣ ମାନଙ୍କର ଦରମା ବି ଜଲ୍ଦି କରି ମୋହନ ଚରଣ ମାଝୀ ଆଜ୍ଞା କେନ୍ତା କରି ଲାଗୁ କରୁ। କେହି ଆଶ୍ୱାସନା ପଥ ନାଇଁ ଦେ ବିଗତ ସରକାର ମାନେ, କିନ୍ତୁ ମୋହନ ଚରଣ ମାଝୀ ଆଜ୍ଞା ଆଶ୍ୱାସନା ଦେଲେ, ବୁଝିପାରିଲେ। ଯେହେତୁ ସେ ପଞ୍ଚାୟତ ସ୍ତରରୁ ଉପରକେ ଉଠିଛନ୍, ଦୁଃଖ ସୁଖ ସେ ଜାଣିଛନ୍। ମୁଇଁ ଅନୁରୋଧ କରମି ଗାଁ ସାଥୀ ଆଜ୍ଞା ମାନଙ୍କୁ ଯଥାଶୀଘ୍ର ଦରମା ପ୍ରଦାନ କରୁନ୍, ଯଦ୍ୱାରା କି ସେ ବିଚରେ ପରିବାର ମାନେ ବି ଅଛନ୍, ଛୁଆ ପୁତା ଅଛନ୍, ଆଉ ସେମାନଙ୍କର ବି ବଞ୍ଚବାର ଅଛି, ସେମାନଙ୍କର ବି ଇଚ୍ଛା ଅଛି, ଆଶା ଅଛି, ଆକାଂକ୍ଷା ଅଛି ଯେ ମୋର ଛୁଆ ମାନଙ୍କୁ ଭଲ ସ୍କୁଲରେ ମୁଇଁ ନାଁ ଲେଖାମି ବୋଲିକରି। ଖାଇବାର କେ ତ ମୁଠେ ପାଇ ନାଇଁ ପାରବାର ଅସୁବିଧା ହଉଛେ, ସେମାନେ ଭଲ ସ୍କୁଲରେ ଛୁଆ ପାଠ ଜାଣିଲେ ବି ଲେଖେଇ ନାଇଁ ପାରବାର, ଅଭାବ ଅଛି, ଅସୁବିଧା ଅଛି। କେତେବେଳେ ସେମାନେ ଫାଇଲ ବି ନାଇଁ ପାଇବାର, କେତେବେଳେ ବର୍ଷ ବର୍ଷ ଧରିକରି ୱାର୍କ ବି ନାଇଁ ପାଇବାର, ହନ୍ତସନ୍ତ ହେଇକରି ଫିର ବି ଜୁଗିକିରି ଗାଁ ସାଥୀ କାମ ସେମାନେ ତୁଳଉଛନ୍। ତ ଏଥିରେ କେନ୍ତା କରି ସେମାନେ ବଞ୍ଚିବେ? ସେମାନେ ବି ଅନେକ ଗରିବ ଶ୍ରେଣୀର ଅଛନ୍, ସେମାନେ ବି ଏଜୁକେସନ ଶିକ୍ଷା ଯୋଗ୍ୟତା ସେମାନଙ୍କର ଅଛି। ତେଣୁକରି ମୁଇଁ ଅନୁରୋଧ କରମି ଯୋଗାଣ ସହାୟକ ଆଜ୍ଞା ମାନଙ୍କର ଲାଗି ବି ଦରମା ବଢଉନ୍, ଆର୍ ଗାଁ ସାଥୀ ମାନେ ବି କିଛି ନାଇଁ ପାଇବାର ତାଙ୍କର ବି ଦରମା କରନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ନମସ୍କାର। ଜୟ ହିନ୍ଦ, ଜୟ ଭାରତ।